ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ମୃତ୍ୟୁର କାରଣ କିଏ, ଅନ୍ନ କେଉଁଠାରୁ ଆସେ, ବେଦ କେଉଁଠାରୁ ଆସେ, ବେଦରୁ କ'ଣ ଜନ୍ମ ନିଏ, କର୍ମରୁ କ'ଣ ଜନ୍ମ ନିଏ, ଯଜ୍ଞରୁ କ'ଣ ହୋଇଥାଏ ଏବଂ ବର୍ଷାରୁ କ'ଣ ସୃଷ୍ଟି ହେଇଥାଏ ଏବଂ ଅନ୍ନ କେଉଁଥିପାଇଁ ଦାୟୀ ହେଇଥାଏ, ଏସବୁ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଡେରି ନକରି ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆଜିର ଏହି ଅମୃତମୟ ପରିସର ମଧ୍ୟରେ ପ୍ରବେଶ କରି ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରୁଛି ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା କେତୋଗୋଟି ମୁଖ୍ୟ ମୁଖ୍ୟ କାରଣ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ନା ବ୍ରହ୍ମରୁ କ'ଣ ସୃଷ୍ଟି ହେଲା ଏବଂ ବେଦରୁ କ'ଣ ସୃଷ୍ଟି ହେଲା, କର୍ମରୁ କ'ଣ ସୃଷ୍ଟି ହେଲା ଏବଂ ଯଜ୍ଞ ଆମକୁ କ'ଣ ଫଳ ଦେଲା ଏବଂ ବର୍ଷାରୁ କ'ଣ ସୃଷ୍ଟି ହେଲା ଏବଂ ମୃତ୍ୟୁର କାରଣ କିଏ ହେଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା ଜାରି ରଖିବା। କଥାଟି ହେଉଛି କ'ଣ ନା ବ୍ରହ୍ମରୁ ବେଦ ସୃଷ୍ଟି ହେଲା। ବେଦରୁ କ'ଣ ସୃଷ୍ଟି ହେଲା ନା ବେଦରୁ କର୍ମ ସୃଷ୍ଟି ହେଲା। ବିଭିନ୍ନ ପ୍ରକାର କର୍ମକାଣ୍ଡ ସବୁ ବେଦରୁ ସୃଷ୍ଟି ହେଲା। କର୍ମରୁ କ'ଣ ସୃଷ୍ଟି ହେଲା ନା କର୍ମରୁ ଯଜ୍ଞ ସୃଷ୍ଟି ହେଲା, ଯଜ୍ଞରୁ ବର୍ଷା ସୃଷ୍ଟି ହେଲା। ଏଇ ବର୍ଷା ସୃଷ୍ଟି ହେବାରୁ ବର୍ଷାରୁ କ'ଣ ହେଲା, ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠିଲା, ଯାହା ଖାଇକରି ଅନନ୍ତ କୋଟି ଜୀବ ଜୀବନ ଯାପନ କଲେ। ଶ୍ରୀମଦ୍ ଭଗବତ ଗୀତାରେ ଆପଣ ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିବେ, ଗୋଟିଏ କଥା ଲକ୍ଷ୍ୟ କରିବେ, ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ବ୍ରହ୍ମରୁ ବେଦ ସୃଷ୍ଟି ହେଲା, ବେଦରୁ କର୍ମ ସୃଷ୍ଟି ହେଲା, କର୍ମରୁ ଯଜ୍ଞ ସୃଷ୍ଟି ହେଲା, ଯଜ୍ଞରୁ ବର୍ଷା ସୃଷ୍ଟି ହେଲା, ଯାହାଫଳରେ ଧରିତ୍ରୀ ଶସ୍ୟ ଶ୍ୟାମଳ ହେଲା ଏବଂ ଏଇ ବର୍ଷାରୁ ଅନ୍ନ ସୃଷ୍ଟି ହେଲା, ଖାଦ୍ୟ ଶସ୍ୟ ସବୁ ସୃଷ୍ଟି ହେଲା, ଯାହାକୁ ଆମେମାନେ ଖାଇକରି ବଞ୍ଚିଲେ। ଅନ୍ନ ବ୍ରହ୍ମ ଯାହାକୁ କହନ୍ତି, ଏଇ ଅନ୍ନ ଖାଇକରି ଆମେ କ'ଣ କଲେ ନା ଜୀବନ ଧାରଣ କଲେ। ସେଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଅନ୍ନ ବି ହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଯଦି ଆପଣଙ୍କର ଶରୀର ଆଜ୍ଞା ଠିକ ନାହିଁ, ଆପଣ କ'ଣ କର୍ମ କରିପାରିବେ? ଆପଣଙ୍କୁ ଗଛ ଚଢ଼ିବାକୁ କୁହାହବ, ଗଛ ଚଢ଼ି ପାରିବେ? ମାଟି ହାଣିବାକୁ କୁହାହବ, ମାଟି ହାଣିପାରିବେ? ପାଣିରେ ପହଁରିବାକୁ କୁହାହବ, ପହଁରି ପାରିବେ? ସାଇକେଲ ଚଲାଇବାକୁ କୁହାହବ, ଚଲେଇ ପାରିବେ? କରିପାରିବେନି। କାହିଁକି ନା ଆପଣଙ୍କର ଶରୀର ଅସୁସ୍ଥ ଅଛି। ଶରୀର ଯଦି ସୁସ୍ଥ ଥିବ ତାହେଲେ ଆପଣ ମନ ଆନନ୍ଦ ରହିବ। ଶରୀର ଯଦି ଅସୁସ୍ଥ ଅଛି ତାହେଲେ ଆପଣ କୌଣସି କର୍ମ କରିପାରିବେ ନାହିଁ। ସେ ଯୋଗ କରିପାରିବେ ନାହିଁ, ଧ୍ୟାନ କରିପାରିବେ ନାହିଁ, ପରୋପକାର କରିପାରିବେ ନାହିଁ, ତପ କରିପାରିବେ ନାହିଁ, ଦାନ କରିପାରିବେ ନାହିଁ। ଶରୀର ସୁସ୍ଥ ରହିଲେ ମନ ଆଜ୍ଞା ସୁସ୍ଥ ରହେ। ଶରୀର ହେଉଛି ସବୁର ମୂଳ କାରଣ। ଶରୀର ସୁସ୍ଥ ରହିଲେ ସବୁ ଜିନିଷ ସୁସ୍ଥ ରହିବ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଆପଣଙ୍କ ଶରୀର ଠିକ୍ ନାହିଁ, ସେ କୋଟି କୋଟି ଟଙ୍କା ଆପଣ ଭାବିବେ ଏ କୋଟି କୋଟି ଟଙ୍କା ମୋର କ'ଣ ହେବ, ମୋ ଆଖିକି ତ ଦେଖାଯାଉନି, ମୁଁ ତ ଯାହା ଖାଦ୍ୟ ଖାଉଛି ସବୁ ବାନ୍ତି ହେଇଯାଉଛି, ଖାଦ୍ୟ ଖାଇଲେ ତ ଦେହରେ ଆଉ ଯାଉନି, ସବୁ ଝାଡ଼ା ହେଇଯାଉଛି, ହାତ ଗୋଡ଼ ତ ସବୁ ଥରୁଛି, ଆଖିକି ତ ଦେଖାଯାଉନି, ପାଟିରେ ତ ମୁଁ ଖାଦ୍ୟ ଆଉ ଚୋବେଇକି ଖାଇପାରୁନି, କାନକୁ ତ ଶୁଣାଯାଉନି, ଏ କୋଟି କୋଟି ଟଙ୍କା ଥାଇ ମୋର କି ଲାଭ ହେବ? ସେମିତି ଆଜ୍ଞା ଭକ୍ତବନ୍ଧୁ, ଯଦି ଶରୀର ସୁସ୍ଥ ନାହିଁ, କୌଣସି ଜିନିଷ ଆପଣଙ୍କୁ ସୁସ୍ଥ ଲାଗିବ ନାହିଁ। କୋଟି କୋଟି ଟଙ୍କା ଥିଲେ ଶରୀର ଯଦି ସୁସ୍ଥ ନାହିଁ, ସେ ସବୁ ବିଷ ପରି ଲାଗିବ। ତେଣୁ ପ୍ରଥମେ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ଏ ଶରୀର ହେଉଛି ମନ୍ଦିର, ଭଗବାନ ଏ ଶରୀର ଭିତରେ ଅଛନ୍ତି। ତେଣୁ ତତ୍ତ୍ୱଦର୍ଶୀ ମାନେ କୁହନ୍ତି କ'ଣ ନା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି ଏ ବ୍ରହ୍ମାଣ୍ଡରେ ଆଜ୍ଞା ସେୟା ଅଛି। ବ୍ରହ୍ମାଣ୍ଡରେ ନଦୀ, ପର୍ବତ, ହ୍ରଦ, ସାଗର, ଜୀବ ଜନ୍ତୁ, ପଶୁ ପକ୍ଷୀ, ତରୁ ଲତା ଯେମିତି ଅଛି, ଏ ହୃଦୟ ଭିତରେ ଆଜ୍ଞା ସେମିତି ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେବେ ବ୍ରହ୍ମରୁ ବେଦ ସୃଷ୍ଟି ହେଲା, ବେଦରୁ କର୍ମ ସୃଷ୍ଟି ହେଲା, କର୍ମରୁ ଯଜ୍ଞ ସୃଷ୍ଟି ହେଲା, ଯଜ୍ଞରୁ ବର୍ଷା ହେଲା, ବର୍ଷାରୁ ଅନ୍ନ ଉତ୍ପତ୍ତି ହେଲା। ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ଏ ଅନ୍ନ ଯେଉଁ ଭଗବାନ ବର୍ଷା କରିବା, ଇନ୍ଦ୍ର ବର୍ଷା କରିବା ଦ୍ୱାରା ପୃଥିବୀ ଶସ୍ୟଶାଳୀ ହେଲା। ତୁମେ ଦୈବ ଠାରୁ ଏଠୁ ଋଣ ନେଲ, ଦୈବ ଯୋଗୁଁ ବା ଦେବତାଙ୍କ ଗୁଣ ଯୋଗୁଁ ବର୍ଷା ହେବାରୁ ତୁମେ ପୃଥିବୀରେ ଶସ୍ୟଶାଳ କରି ତୁମେ ବଞ୍ଚିଲ, ଶସ୍ୟଶାଳୀ ଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟ ତୁମେ ଉତ୍ପନ୍ନ କଲ, ସୃଷ୍ଟି କଲ। ଏଠି ତୁମେ ଦୈବ ବା ଦେବତାମାନଙ୍କ ଠାରୁ ଋଣ ନେଲ, ସେ ଋଣ କେମିତି ସୁଝିବ? ନା ତମେ ଯାହା ରୋଷେଇ କରୁଛ, ଶ୍ରୀମଦ୍ ଭଗବତ ଗୀତାରେ ଆଜ୍ଞା କୁହାଯାଇଛି, ଏ କଥାକୁ ଧ୍ୟାନ ଦେବେ, ଭୁଲିବେ ନାହିଁ କେବେ, ନହେଲେ ପାପ ଲାଗିବ। ପାପ କେମିତି ଲାଗେ, ପାପରୁ ଆପଣ କେମିତି ମୁକ୍ତ ହୁଅନ୍ତି, ସେ କଥା ବିଷୟରେ ଆଲୋଚନା କରୁଛି ଶ୍ରୀମଦ୍ ଭଗବତ ଗୀତାର କଥା। ଭଗବାନ ବାସୁଦେବ ଅର୍ଜୁନ କହୁଛନ୍ତି, ବୃଷ୍ଟି ଦ୍ୱାରା ବା ବର୍ଷା ହେବା ଦ୍ୱାରା ଅନ୍ନ ସୃଷ୍ଟି ହେଲା। ଏ ଅନ୍ନକୁ ଏ ତୁମେ କ'ଣ କଲ ନା ଦେବତାମାନଙ୍କ ଠାରୁ ଋଣ ଦ୍ୱାରା ପ୍ରାପ୍ତ ହେଲା ଏଇ ଅନ୍ନ, ତୁମେ ଋଣୀ ହେଇଗଲ। ସେ ଋଣରୁ ତୁମେ କେମିତି ପ୍ରାପ୍ତ ହେବ? ଯଦି ତୁମେ ସେ ଋଣରୁ ପ୍ରାପ୍ତ ହେବା ପାରି ହେବା ପାଇଁ କର୍ମ ନ କଲ, ତୁମେ ପାପ ଭୋଗ କରିବ। ତେବେ ସେ ଦୈବ ଋଣରୁ କେମିତି ପାରି ହେବ? ନା ସେ ଦୈବ ଋଣ ତମେ ଯେତେବେଳେ ଯେଉଁ ରୋଷେଇ କରୁଛ, ରୋଷେଇ ଶେଷରେ ତମେ ନୈବେଦ୍ୟ କରୁଛ କରୁନା, ନୈବେଦ୍ୟ କରିବ। ନୈବେଦ୍ୟ କଲେ କ'ଣ ତାମସିକ ଖାଦ୍ୟ ନୈବେଦ୍ୟ ହେବ? ହେବ ନାହିଁ। ଆମିଷ ରାନ୍ଧିବେ, ତାକୁ ନୈବେଦ୍ୟ କରିବେ, କରିପାରିବେ ନାହିଁ, ଶାସ୍ତ୍ରର ନିୟମ ନାହିଁ। ରାଜସିକ ଖାଦ୍ୟ ରାନ୍ଧିଛନ୍ତି, ତାକୁ ନୈବେଦ୍ୟ କରିବେ, ହେଇପାରିବ ନାହିଁ। କେବଳ ସାତ୍ତ୍ୱିକ ଖାଦ୍ୟ ଯଦି ରାନ୍ଧିଛନ୍ତି, ନିରାମିଷ ଖାଦ୍ୟ ରାନ୍ଧିଛନ୍ତି, ବିନା ପିଆଜ ରସୁଣରେ ରାନ୍ଧିଛନ୍ତି, ନାମ ରାନ୍ଧିଲା ବେଳେ ନାମ କରୁଛନ୍ତି, ଈଶ୍ୱରାଭିମୁଖୀ ହେଇଛନ୍ତି, ମନ ଆପଣଙ୍କର ଲୟ ଅଛି ଭଗବାନଙ୍କ ପାଦରେ, ସେ ଖାଦ୍ୟ କେବଳ ଭଗବାନଙ୍କୁ ନୈବେଦ୍ୟ କରାଯାଇପାରିବ। ଏବଂ ଖାଦ୍ୟ ରନ୍ଧା ସରିବା ପରେ ଯେଉଁ ପରିବାରରେ ନୈବେଦ୍ୟ କରାଯାଏ, ସେମାନେ ଦୈବ ଋଣରୁ ପାରି ହେଇଥାନ୍ତି, ପାପ ସେମାନଙ୍କୁ ସ୍ପର୍ଶ କରେ ନାହିଁ। ଦୈବ ଋଣରୁ ପାରି ହେବାର ବାଟ ହେଉଛି ଇଏ ଗୋଟାଏ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ। ଅତୀବ ଚମତ୍କାର କଥା। ଏଇ କଥାକୁ ଯଦି ଆପଣ କରୁନଥିବେ, ଆଜିଠାରୁ କରନ୍ତୁ। ରୋଷେଇ ସାତ୍ତ୍ୱିକ ଖାଦ୍ୟ ରୋଷେଇ କରନ୍ତୁ, ନିଜେ ଆଗ ଗାଧାନ୍ତୁ, ନିଜ ଶରୀରକୁ ପବିତ୍ର କରନ୍ତୁ, ଶୁଦ୍ଧ ବସନ ପିନ୍ଧନ୍ତୁ, ତାପରେ ରୋଷେଇ ଘରକୁ ଯାଆନ୍ତୁ, ରୋଷେଇ କରନ୍ତୁ। ରୋଷେଇ ଶେଷରେ ଭଗବାନଙ୍କୁ ନୈବେଦ୍ୟ ପ୍ରଦାନ କରି ତାପରେ ପରିବାରରେ ଯେଉଁମାନେ ବଡ଼ ଥିବେ, ବୃଦ୍ଧ ଥିବେ ଏବଂ ବାଳୁତ ଥିବେ, ସେମାନଙ୍କୁ ଆଗ ଖାଇବାକୁ ଦିଅନ୍ତୁ, ତାପରେ ନିଜେ ଖାଆନ୍ତୁ। ତାହେଲେ ଆପଣ ଦୈବ ଋଣରୁ ପାରି ହେବେ ଏବଂ ପାପ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଯଦି ଏ କାମ ଆପଣ ନ କରିବେ, ପାପରେ ଘାଣ୍ଟି ହେବେ, ଦୈବ ଋଣ ସେମିତି ଆପଣଙ୍କର ବଢ଼ି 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 ଚାଲିବ। ତେଣୁ ବ୍ରହ୍ମରୁ ବେଦ ସୃଷ୍ଟି ହେଲା, ବେଦରୁ କର୍ମ ସୃଷ୍ଟି ହେଲା, କର୍ମରୁ ଯଜ୍ଞ ସୃଷ୍ଟି ହେଲା, ଯଜ୍ଞରୁ ବର୍ଷା ହେଲା, ବର୍ଷାରୁ ଅନ୍ନ ଉତ୍ପତ୍ତି ହେଲା, ଅନ୍ନରୁ ପ୍ରାଣୀ ଜନ୍ମ ହେଲେ। ଏହି ଅନ୍ନ ଜୀବନର କାରଣ। ଅନ୍ନ ବ୍ରହ୍ମ ହେଉଛି ଶ୍ରେଷ୍ଠ ବ୍ରହ୍ମ। ଯେଉଁମାନେ ଅନ୍ନ ଭୋଜନ ଦାନ କରନ୍ତି, ଶ୍ରେଷ୍ଠ ଦାନ ବୋଲି ଏହାକୁ ଧରାଯାଏ।
ଅନ୍ନଦାନ ଶ୍ରେଷ୍ଠ ଦାନ। ଅନ୍ନ ହେଉଛି ବ୍ରହ୍ମ, ଜୀବ ବ୍ରହ୍ମ ହେଉଛି ଅନ୍ନ। ଅନ୍ନ ବିହୁନେ ହଂସ ହାନି, ଏ ଯୋଗ ସାଧିବି କାହାକିନି। ଅନ୍ନ ଯୋଗୁଁ ଶରୀର ରହିଅଛି। ପରମ ତତ୍ତ୍ୱ କଥା ଆଜି କହୁଛି ଭକ୍ତବନ୍ଧୁ। ଏମିତି ତତ୍ତ୍ୱ କଥା କେହି ଆପଣଙ୍କୁ କହିନଥିବେ, ଯେଉଁ ତତ୍ତ୍ୱ ଭିତ୍ତିକ କଥା ଆଜି ମୁଁ ଆପଣଙ୍କୁ କହୁଛି। ଏ ଅନ୍ନ ଯୋଗୁଁ ଶରୀର ରହିଅଛି ଆଜ୍ଞା, ଅନ୍ନ ବ୍ରହ୍ମ। ଏ ଅନ୍ନ କେମିତି ଉତ୍ପତ୍ତି ହେଲା? ବର୍ଷାରୁ ଉତ୍ପତ୍ତି ହେଲା। ବର୍ଷା କେମିତି ଆଇଲା ନା ଯଜ୍ଞରୁ ବର୍ଷା ହେଲା। ଯଜ୍ଞ କୋଉଠୁ ଆଇଲା? ଯଜ୍ଞ କର୍ମରୁ ଆସିଲା। କର୍ମ କୋଉଠୁ ଆସିଲା? କର୍ମ ବେଦରୁ ଆସିଲା। ବେଦ କୋଉଠୁ ଆସିଲା? ବେଦ ବ୍ରହ୍ମରୁ ଆସିଲା। ବ୍ରହ୍ମରୁ ବେଦ, ବେଦରୁ କର୍ମ, କର୍ମରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ ଉତ୍ପତ୍ତି ହେଲା, ଅନ୍ନରୁ ପ୍ରାଣୀ ଜନ୍ମ ହେଲେ। ଏଇ ଅନ୍ନ ଜୀବନର କାରଣ, ଏଇ ଅନ୍ନ ରୋଗର କାରଣ, ଏଇ ଅନ୍ନ ମୃତ୍ୟୁର କାରଣ ହେଇଥାଏ। ଏଇ ଅନ୍ନ ଚିନ୍ତା କରନ୍ତୁ, ଭୁଲ କହୁଛି ନା ଠିକ କହୁଛି? ଏଇ ଅନ୍ନ ପାଇଁ ଜୀବନ ବଞ୍ଚେ, ଏଇ ଅନ୍ନ ପାଇଁ ଶରୀରରେ ରୋଗ ଆସିଥାଏ, ଏଇ ଅନ୍ନ ପାଇଁ ମୃତ୍ୟୁ ଆସିଥାଏ। ଅନ୍ନକୁ ଯେଉଁ ସାଧୁ ସନ୍ଥମାନେ ତ୍ୟାଗ କରିଛନ୍ତି, ସେମାନେ ହେଇଛନ୍ତି ଅମର। ଅମର ବୋଲି ଏଠି ଆପଣ କ'ଣ ବୁଝୁଛନ୍ତି? ଯୁଗ ଯୁଗ ଧରି ବଞ୍ଚି ରହିବା ନା? ଅମର କାହାକୁ କୁହାଯାଏ? ଭଗବାନ ପରମ ବ୍ରହ୍ମଙ୍କ ଦେହରେ ଯିଏ ଲୀନ ହେଇଗଲା ସେ ଅମର ହେଇଗଲା। ତାର ଆଉ ଯାହାର ଜନ୍ମ ମରଣ ହେଲା ନାହିଁ ସେ ହେଲା ଅମର। କଥା ବୁଝନ୍ତୁ, ଆପଣମାନେ ସାଧାରଣ ଅର୍ଥରେ ବୁଝୁଥିବେ, ଯେଉଁ ଲୋକଟି ବର୍ଷ ବର୍ଷ ଏମିତି ଖାଲି ବଞ୍ଚି ରହିଥିବ ସିଏ ହେଇଯିବ ଅମର। ଏ ହେଲା ଅଜ୍ଞାନୀ ବିଚାର। ତେଣୁ ଜ୍ଞାନର ବିଚାର ଅନୁସାରେ ଅମର କିଏ ନା ଯିଏ ଜନ୍ମ ମରଣ ଚକ୍ରରୁ ଉର୍ଦ୍ଧ୍ୱକୁ ଚାଲିଗଲା ସେ ଅମର ହେଇଗଲା। ଯାହାର ଆଉ ଜନ୍ମ ହେଲା ନାହିଁ, ଜନ୍ମ ହେଲେ ତ ମୃତ୍ୟୁ ହବ, ଜନ୍ମ ମରଣ ଚକ୍ରରେ ସେ ଆଉ ପଡ଼ିଲା ନାହିଁ, ସେ କ'ଣ ହେଲା ନା ନିର୍ମଳ ମୁକ୍ତି ଲାଭ କଲା, ଅକ୍ଷୟ ସୁଖ ପ୍ରାପ୍ତ କଲା। ଯେ ଭଗବାନଙ୍କର ଦିବ୍ୟ ଶରୀରରେ ପରମ ବ୍ରହ୍ମରେ ସବୁଦିନ ପାଇଁ ଲୀନ ହେଇଗଲା, ସେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେଇଗଲା, ତାର ମୁକ୍ତି ହେଇଗଲା, ସେ ହେଲା ଅମର। ତେଣୁ ଯେଉଁମାନେ ଅନ୍ନ ଖାଇବେ ସେମାନେ ମରିବେ। ତେଣୁ ଅନ୍ନ ହେଉଛି ଜୀବନର କାରଣ, ଅନ୍ନ ହେଉଛି ବଞ୍ଚିବାର କାରଣ, ଅନ୍ନ ହେଉଛି ମୃତ୍ୟୁର କାରଣ। ତେଣୁ ସାଧୁ ସନ୍ଥମାନେ ଦେଖନ୍ତୁ, ଯେଉଁମାନେ ପବନ ଆହାର କରୁଥିଲେ, ଖାଲି ଜଳ ଟୋପାଏ ପିଇକି ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ପରମବ୍ରହ୍ମକୁ ସାଧନା କରୁଥିଲେ, ଆତ୍ମା ପରମାତ୍ମାର ମିଳନ ହେଉଥିଲା, ଶେଷରେ ସେମାନେ ସମାଧିସ୍ଥ ହେଇକରି ଏ ଘଟରୁ ଜୀବ ଚାଲି ଯାଉଥିଲା। ସମାଧିରେ ବାବା ସମାଧିରେ ଦେହ ତ୍ୟାଗ କଲେ। ସେମିତି ସମାଧିରେ ଥିବେ, ଏ ଦେହରୁ ଆତ୍ମା ଚାଲିଯିବ, ସେମାନେ ହେଲେ ଅମର। ସେମାନେ ହେଇଗଲେ ପରମ ବ୍ରହ୍ମରେ ଏ ବ୍ରହ୍ମ ତାଙ୍କର ଯାଇକରି ଲୀନ ହେଇଗଲା। ଜନ୍ମ ମରଣ ଚକ୍ରରୁ ସେମାନେ ଉଦ୍ଧାର ପାଇଗଲେ, ଅକ୍ଷୟ ମୁକ୍ତି ସେଇମାନେ ପାଇଲେ, ଅକ୍ଷୟ ସୁଖ ସେଇମାନେ ପାଇଲେ। ସେମାନେ ଆଉ କଦାପି ଭବ ସଂସାରରେ ଜନ୍ମଗ୍ରହଣ କରିବେ ନାହିଁ। କାହିଁକି ନା ସେମାନେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେଇଗଲେ, ସେମାନେ ହେଲେ ଅମର। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓକୁ, ଭାଗବତ କଥା ଆଲୋଚନାକୁ ଆଜି ଏଇଠାରେ ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝକୁ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ଏବଂ ଆଜି ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।